ଏଲ୍ଆଇସିର ଅଣୁ ବୀମା ଯୋଜନା, ଦୈନିକ 28 ଟଙ୍କା ଜମା କରି ପାଆନ୍ତୁ 2 ଲକ୍ଷ ଟଙ୍କାର ଲାଭ। ଏନେଇ ଏଲ୍ଆଇସି ତରଫରୁ ନୂଆ ନୋଟିଫିକେସନ୍ ଆସିଅଛି। ଭାରତୀୟ ଜୀବନ ବୀମା ନିଗମ ସ୍ୱଳ୍ପ ରୋଜଗାରକ୍ଷମ ବ୍ୟକ୍ତିଙ୍କ ପାଇଁ ଅଣୁ ଜୀବନ ବୀମା ପଲିସି ଲଞ୍ଚ କରିଛି। ଏହି ଯୋଜନାରେ ଜମାକାରୀଙ୍କୁ ସୁରକ୍ଷା ସହିତ ସଞ୍ଚୟର ବି ସୁବିଧା ଯୋଗାଇ ଦିଆଯାଉଛି। ଏହି ଯୋଜନାରେ ସଞ୍ଚୟ କରୁଥିବା ଲୋକଙ୍କର ଆକସ୍ମିକ ମୃତ୍ୟୁ ହେଲେ ଏଲ୍ଆଇସି ତରଫରୁ ବୀମା ରାଶି ପ୍ରଦାନ କରାଯିବାର ସହ ପଲିସି ମ୍ୟାଚୁରିଟି ସମୟରେ ବୀମା ଧାରକଙ୍କ ପରିବାରକୁ ବି ମ୍ୟାଚୁରିଟି ରାଶି ପ୍ରଦାନ କରାଯାଉଅଛି। ଏହି ପଲିସି ନେଉଥିବା ଲୋକମାନେ 3 ବର୍ଷ ପ୍ରିମିୟମ ଦେବା ପରେ ସେମାନଙ୍କ ପାଇଁ ଏଲ୍ଆଇସି ତରଫରୁ ଋଣ ସୁବିଧା ବି ଯୋଗାଇ ଦିଆଯାଇଥାଏ। ଅନ୍ୟପଟେ ଅନ୍ୟ ପଲିସି ଭଳି ଏହି ପଲିସିରେ ବୀମା ଧାରକଙ୍କୁ ମେଡିକାଲ ଟେଷ୍ଟ ଦେବାକୁ ହୋଇନଥାଏ। ଏହି ପଲିସି ଏକ ନନ୍ ଲିଙ୍କ୍ଡ ପଲିସି ଅଟେ। ଅର୍ଥାତ୍ ମ୍ୟାଚୁରିଟିରେ ବୀମା ଧାରକଙ୍କୁ ମୂଳ ଜମା ସହ ବୋନସ୍ ମିଳିଥାଏ। 18ରୁ 55 ବର୍ଷର ଲୋକମାନେ ଏହି ପଲିସି କିଣିପାରିବେ। କ୍ରମାଗତ ଭାବେ 3 ବର୍ଷ ଜମା କରିବା ପରେ ଯଦି କୌଣସି କାରଣରୁ ପଲିସି ଧାରକ ପ୍ରିମିୟମ ଜମା କରିନପାରେ, ତେବେ 6 ମାସ ଯାଏଁ ବୀମା ସୁବିଧା ଜାରି ରହିବ। ଏହାସହ ଯଦି କ୍ରମାଗତ 5 ବର୍ଷ ପଲିସି ରାଶି ଜମା ହୋଇଛି, ତେବେ ଅଧିକ 2 ବର୍ଷ ପାଇଁ ବୀମା ସୁବିଧା ଜାରି ରହିବ। ଏହି ପଲିସିର ଅବଧି 10ରୁ 15 ବର୍ଷ। ଏହା ପଲିସି ଧାରକର ବୟସ ଉପରେ ନିର୍ଭର କରେ। ଏହି ପଲିସିରେ ବି ଜଣେ ଜମାକାରୀ ଆକ୍ସିଡେଣ୍ଟାଲ ରାଇଡର ଯୋଡ଼ିପାରିବାର ସୁବିଧା ରହିଛି। 1000 ବୀମା ରାଶି ପାଇଁ ଆପଣଙ୍କୁ 51.60 ଟଙ୍କାରୁ 52.20 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ଅର୍ଥାତ୍ 1 ଲକ୍ଷ ଟଙ୍କାର ପଲିସି ନେଲେ ଆପଣଙ୍କୁ ବାର୍ଷିକ 5160 ଟଙ୍କାରୁ 5220 ପର୍ଯ୍ୟନ୍ତ ଦେବାକୁ ହେବ। ଯଦି ଆପଣ 2 ଲକ୍ଷ ଟଙ୍କା ବୀମା ରାଶିର ପଲିସି ନେଉଛନ୍ତି, ତେବେ ଆପଣଙ୍କୁ ବାର୍ଷିକ ହାରାହାରି 10,000 ଟଙ୍କା ଦେବାକୁ ହେବ। ଏଥିରୁ ସ୍ପଷ୍ଟ ଯେ ଆପଣ ଆପଣଙ୍କ ପରିବାରର ସୁରକ୍ଷା ସହ ସଞ୍ଚୟ ଭଳି ଏଲ୍ଆଇସିର ଏହି ପଲିସି ନେବାକୁ ହେଲେ ଦୈନିକ 28 ଟଙ୍କା ଦେବାକୁ ହେବ।